ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଶୋଭାବର୍ଦ୍ଧନ କରୁଛନ୍ତି କାଳିଆ ସାଆନ୍ତ। ରଙ୍ଗା ଅଧରରେ ମନ୍ଦ ମନ୍ଦ ହସି ଦେଉଛନ୍ତି, କାହିଁକି ନା ଏ ହସରେ ରହିଛି ଅପୂର୍ବ ଲାବଣ୍ୟ, ଅପୂର୍ବ ମାଦକତା। ପ୍ରଭୁ ମହାରାଜ ବହୁତ ଖୁସି, କାହିଁକି ନା ରତ୍ନ ସିଂହାସନ ମଧ୍ୟରେ ସେ ରହିଥିଲେ ଆଉ ପତିତ ପାବନ ମହୋତ୍ସବକୁ ଆସିପାରିନଥିଲେ, ଭକ୍ତବୃନ୍ଦମାନଙ୍କୁ କୃପା ଦେଇପାରୁନାହାନ୍ତି। ଅସରନ୍ତି ଅଗଣିତ ଭକ୍ତମାନେ ଏ ଯେଉଁ ରୁଣ୍ଡୀଭୂତ ହେଇଛନ୍ତି, ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ଶୀତଳ ଜଳ ସିଞ୍ଚନ କରାଯାଉଛନ୍ତି। କାହିଁକି ନା ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ମାନେ ଭକ୍ତକୁ ଖରାର ଉତ୍ତାପର କଷ୍ଟ ମିଳିନଥାଏ, ଯେଉଁଠାରେ ଶୀତର କୋପ ମିଳିନଥାଏ, ଯେଉଁଠାରେ ବର୍ଷାର କଷ୍ଟ ମିଳିନଥାଏ, ଇଏ ହେଉଛି ବୈକୁଣ୍ଠ। ଅର୍ଥ ନ ତଦ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତେଣୁ ଏଠି କଷ୍ଟ ନଥାଏ ଯିବାକୁ, ଏଠି ସମସ୍ତେ ସୁଖ ପାଇଥାନ୍ତି, ଆନନ୍ଦ ପାଇଥାନ୍ତି। ମହାପ୍ରଭୁ ଆଜି ଚକା ଡଳାରେ ମନ୍ଦ ମନ୍ଦ ହସି ହସି ଆପଣ କ'ଣ ଭକ୍ତମାନଙ୍କୁ କୃପାର ବାରିଧିକି ପ୍ରଦାନ କରୁଛନ୍ତି? ହଁ ଠାକୁରେ, କାହିଁକି ନା ସେଥିପାଇଁ ପରା ଆପଣ ପତିତ ପାବନ ଯାତ୍ରାକୁ ବିରାଜମାନ କରିଛନ୍ତି। ସମସ୍ତେ ଆପଣଙ୍କୁ ବାମନ ରୂପରେ ଦର୍ଶନ କରିବେ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେତେବେଳେ ଏଇ ଯାତ୍ରାର ଦର୍ଶନ କଲେ ଜୀବକୁ ପୁନର୍ଜନ୍ମ ଆଉ ମିଳିନଥାଏ, ଗତି ମୁକ୍ତିର ପଥ ଜୀବକୁ ପ୍ରାପ୍ତି ହେଇଥାଏ। ତେଣୁ ଆଜି ସେଇ ବାମନ ରୂପରେ ଆମେ ଦର୍ଶନ କରୁଛନ୍ତି। ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ସମ୍ପନ୍ନ ସ୍ୱୟଂ ମହାପ୍ରଭୁ ନିଜେ ହିଁ ଇଚ୍ଛା କରୁଛନ୍ତି। ତେଣୁ ତାହା ହିଁ ଆମେ ଆଜି ସନ୍ଦର୍ଶନ କରୁଛନ୍ତି। ଭକ୍ତ ଦାସିଆ ବାଉରୀ ହୁଅନ୍ତୁ, ଯବନ ହରିଦାସ ହୁଅନ୍ତୁ, ସାଲବେଗ, ତାହାଙ୍କ ପାଇଁ ତୁମେ କ'ଣ ଚାଲି ଆସିଛ ରତ୍ନ ସିଂହାସନ ଛାଡ଼ି? ହଁ, ଇଏ ହେଉଛି ପତିତ ପାବନ ମହୋତ୍ସବ। ପତିତ ପାବନ ଯାତ୍ରାରେ ତୁମେ ବିରାଜମାନ କରିଛ, ତୁମେ ଦଶ ଅବତାର ସ୍ୱରୂପକୁ ଧାରଣ କରିବ। ଆଜି ଏ ଅବତାର ହେଉଛି ବାମନ ସ୍ୱରୂପ, ସେଥିପାଇଁ ପ୍ରଭୁ ତୁମେ ଆଜି କୁନି ବାମନ ରୂପ ଧାରଣ କରିଛ। ତେଣୁ ଏ ଚକ୍ଷୁ ଯୁଗଳ, ଏ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରର ଚକ୍ଷୁ। କାହିଁକି ନା ରାମ ଅବତାରରେ ମଧ୍ୟାହ୍ନେ ରାମ ବାମନ, ରାମ ଅବତାରରେ ତୁମେ ମଧ୍ୟାହ୍ନରେ ପ୍ରକଟ ହେଲ, କୃଷ୍ଣ ଅବତାରରେ ତୁମେ ରାତ୍ରିରେ ପ୍ରକଟ ହେଲ। ଅର୍ଥ ସୂର୍ଯ୍ୟଙ୍କୁ ଗର୍ବ ଦେଲ ଗୋଟିଏ ଯୁଗରେ, ତ୍ରେତୟା ଯୁଗରେ, ଚନ୍ଦ୍ରଙ୍କୁ ଗର୍ବ ଦେଲ ଗୋଟିଏ ଯୁଗରେ, ଦ୍ୱାପର ଯୁଗରେ। ଏବେ ତୁମେ ସୂର୍ଯ୍ୟଚନ୍ଦ୍ରଙ୍କୁ ନିଜ ଚକ୍ଷୁରେ ରଖି ଏକାକାର କରିଦେଇଛ। ତେଣୁ ଏଇ ପବିତ୍ର ଏ ରଥଯାତ୍ରାର ଧାରା ବିବରଣୀ ଏହିଠାରୁ ଆଗକୁ ଜାରି ରଖିବେ ବାଣୀଭୂଷଣ ଶାସ୍ତ୍ରୀ ମହାଭାଗଜୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।